ଜିଲ୍ଲା ପାଇଁ ଆସିଛି ଏକ ଗର୍ବ ଓ ଗୌରବର ଖବର। ଭବାନୀପାଟଣା ସହରର ଅର୍କାବେହେଲି ପଡ଼ାର ସୁଇପର କଲୋନୀରେ ରହୁଥିବା ଜଣେ ନିଷ୍ଠାପର ସଫେଇ କର୍ମଚାରୀ ରାଜେନ୍ଦ୍ର ପାତ୍ରଙ୍କୁ ମିଳିଛି ଭାରତର ମାନ୍ୟବର ରାଷ୍ଟ୍ରପତିଙ୍କ ପକ୍ଷରୁ ସ୍ୱତନ୍ତ୍ର ନିମନ୍ତ୍ରଣ। ଆସନ୍ତା 2026 ସାଧାରଣତନ୍ତ୍ର ଦିବସ ଅବସରରେ ରାଜେନ୍ଦ୍ର ପାତ୍ରଙ୍କୁ ଆଟ୍ ହୋମ୍ ଆତିଥ୍ୟ ସମ୍ମିଳନୀ ରାଷ୍ଟ୍ରପତି ଭବନରେ ଅତିଥି ଭାବେ ଯୋଗଦେବା ପାଇଁ ନିମନ୍ତ୍ରଣ ପତ୍ର ପାଇବା ପରେ ରାଜେନ୍ଦ୍ର ଏବଂ ତାଙ୍କ ପରିବାର ମଧ୍ୟରେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଛି। ନିଜର ପ୍ରତିକ୍ରିୟା ରଖି ରାଜେନ୍ଦ୍ର କହିଛନ୍ତି, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ମୋ ଭଳି ଜଣେ ସାଧାରଣ ସଫେଇ କର୍ମଚାରୀଙ୍କୁ ରାଷ୍ଟ୍ରପତିଙ୍କ ଅତିଥି ଭାବରେ ସୁଯୋଗ ମିଳିବ। ମୁଁ ଆଜି ବହୁତ ଖୁସି ଏବଂ ଏହି ସମ୍ମାନ ପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ରାଜେନ୍ଦ୍ର ପାତ୍ର ଜଣେ କୋର୍ଟ ସଫେଇ କର୍ମଚାରୀ ଭାବରେ ଦୀର୍ଘଦିନ ଧରି ଭବାନୀପାଟଣା ପୌରପାଳିକା ଅଧୀନରେ କାର୍ଯ୍ୟ କରିଆସୁଛନ୍ତି। ଖରା ହେଉ କି ବର୍ଷା, ସେ ନିଜର ଦୈନନ୍ଦିନ କାର୍ଯ୍ୟକୁ ଅତି ଶୃଙ୍ଖଳାର ସହ ସମ୍ପାଦନ କରନ୍ତି। ଜଣେ ସାଧାରଣ ଶ୍ରମିକଙ୍କୁ ଦେଶର ସର୍ବୋଚ୍ଚ ଭବନରୁ ଏଭଳି ନିମନ୍ତ୍ରଣ ମିଳିବା ତାଙ୍କର କଠିନ ପରିଶ୍ରମ ଓ ସମାଜ ପ୍ରତି ଥିବା ସେବା ମନୋଭାବର ପ୍ରତିଫଳନ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ରାଜେନ୍ଦ୍ରଙ୍କ ଏହି ସଫଳତା ପାଇଁ ଜିଲ୍ଲାବାସୀ ଏକ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। କଳାହାଣ୍ଡିରୁ ବିକ୍ରମାଦିତ୍ୟ ସିଂଦେଓଙ୍କ ସହ ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।